ଆଜି ଆମେ କିଛି ବିଚିତ୍ର ସମ୍ବାଦ ଆଲୋଚନା କରିବା। ପ୍ରଥମ ସମ୍ବାଦଟି ହେଉଛି, 8 କୋଟିର ହୀରା ଅଳଙ୍କାରକୁ ଗିଳିଦେଲା ଗୋଟେ ଚୋର। 8 କୋଟି ଟଙ୍କାର ହୀରା ଅଳଙ୍କାର ତାକୁ ଗିଳି ଦେଇଛି ଗୋଟେ ଚୋର। ଆମେରିକାରେ ଥିବା ଯେଉଁ ଟିଫିନି ଆଣ୍ଡ କମ୍ପାନୀର ଏକ ଗହଣା ଦୋକାନକୁ ଯାଇ ଜଣେ ଚୋର 8 କୋଟି ଟଙ୍କାର ହୀରା ଅଳଙ୍କାର ଗିଳି ଦେଇଥିବା ଖବର ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। 32 ବର୍ଷୀୟ ଯେଉଁ ଜେଥନ ଲରେନ୍ସ ନାମକ ଜଣେ ଚୋର ସେ ଗହଣା ଦୋକାନରେ ପଶି 6 କୋଟି ଟଙ୍କାର ଏକ ହୀରା ଅଳଙ୍କାରକୁ ଚୋରାଇ ନେଇଥିଲା ଏବଂ ଦୋକାନରୁ ବାହାରକୁ ଆସିବା ପୂର୍ବରୁ ସେ ହୀରା ଅଳଙ୍କାରଟିକୁ ସେ ଗିଳି ଦେଇଥିଲେ। ତେବେ ଦୋକାନରେ ଲାଗିଥିବା ସିସିଟିଭିରୁ ଏଇ ଯେଉଁ ଲରେନ୍ସ ସେ ହୀରା ଅଳଙ୍କାର ଗିଳି ଦେଇଥିବା ଜଣାପଡ଼ିବା ପରେ ପୋଲିସକୁ ଖବର ଦିଆଯାଇଥିଲା ଏବଂ ପୋଲିସ ସିସିଟିଭି ଭିଡ଼ିଓରୁ ଏଇ ଯେଉଁ ଲରେନ୍ସକୁ ଚିହ୍ନଟ କରିଥିଲା ଏବଂ ତା ନାମରେ ପୂର୍ବରୁ ଚୋରି ମାମଲା ମଧ୍ୟ ରହିଥିଲା। ଏବଂ ପୋଲିସ ସେ ତାଙ୍କର ଯେଉଁ ଲାଇସେନ୍ସକୁ ତାର ଗିରଫ କରି ତା ଉପରେ ଏଇ ଯେଉଁ ଲରେନ୍ସକୁ, ସେ ଯେଉଁ ବ୍ୟକ୍ତି, ଯେଉଁ ଚୋରକୁ, ତାକୁ ଯେଉଁ ଲରେନ୍ସକୁ ଗିରଫ କରି ତା ପେଟର ଯେଉଁ ଏକ୍ସରେ କରିବା ପରେ ହୀରା ଅଳଙ୍କାର ପେଟରେ ରହିଥିବା ସ୍ପଷ୍ଟ ହୋଇଥିଲା ଏବଂ ତା ପେଟରୁ ଏଇ ଯେଉଁ ହୀରା ଅଳଙ୍କାର ବାହାର କରିବାକୁ ଡାକ୍ତର ପ୍ରୟାସ ଜାରି ରଖିଥିବା ବେଳେ ହୀରା ଅଳଙ୍କାର ବାହାରିବା ପରେ ଲରେନ୍ସକୁ ଜେଲ୍ ପଠାଇ ଦିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଆଉ ଏକ ଚର୍ଚ୍ଚିତ ସମ୍ବାଦ ଆମେ ଜାଣିବା ଯେ ସନ୍ତାନ ଜନ୍ମ ହୋଇନଥିବା ସହର। ଗୋଟେ ସହର ରହିଛି, ସେଠାରେ ଆଦୌ ସନ୍ତାନ ଜନ୍ମ ହୋଇନାହାନ୍ତି। ଆଜିକାଲି ବିଶ୍ୱରେ ଏଭଳି ସହର ନାହିଁ ଯେଉଁଠି ସନ୍ତାନ ଜନ୍ମ ହୋଇନଥିବେ। ହେଲେ ଏଭଳି ସହର ବିଶ୍ୱରେ ରହିଛି ଯେଉଁଠାରେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ସନ୍ତାନ ଜନ୍ମ ନେଇନାହାନ୍ତି। ସେଇଭଳି ଏଠାରେ ଗୋଟିଏ ହେଲେ ଡାକ୍ତରଖାନା ମଧ୍ୟ ନାହିଁ। ଏଠାରେ ଯେଉଁ ରୋମର ଭାଟିକାନ ସିଟି କଥା ଆଲୋଚନା କରାଯାଉଛି, ଏଠାରେ ଆଜି ପର୍ଯ୍ୟନ୍ତ ଗୋଟେ ହେଲେ ଡାକ୍ତରଖାନା ନାହିଁ କି ଏଠାରେ କେହି ଗର୍ଭବତୀ ନିଜର ସନ୍ତାନକୁ ଜନ୍ମ ଦେଇନାହାନ୍ତି। ତେବେ ଏଇ ଯେଉଁ ସହର ଖୁବ୍ ଛୋଟ ହୋଇଥିବାରୁ ଏଠାରେ ଡାକ୍ତରଖାନା ଗଢ଼ିବାକୁ ପର୍ଯ୍ୟାପ୍ତ ଜାଗା ମିଳିନଥାଏ। ତେଣୁ ସମସ୍ତେ ଏହାର ପାଖ ରୋମ୍ ସହରରେ ସେମାନେ ଚିକିତ୍ସା ହୋଇଥାନ୍ତି। ତେଣୁ ଏଠିକାର ଗର୍ଭବତୀମାନେ ମଧ୍ୟ ସେମାନେ ରୋମ୍ କିମ୍ବା ଅନ୍ୟ ସ୍ଥାନରେ ନିଜର ସନ୍ତାନକୁ ଜନ୍ମ ଦେଇଥାନ୍ତି। ଆଉ ଏକ ଚର୍ଚ୍ଚିତ ଖବର ହେଉଛି, ବିଲେଇ ଦେଉଛି ଆଶୀର୍ବାଦ। ବିଲେଇ, ଆପଣମାନେ କିଛି କିଛି ମାସ ପୂର୍ବେ ଗୋଟେ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିଥିଲେ ଯେ ଗୋଟେ ବିଲେଇ ସେ ମାନେ କ୍ରମାଗତ 2 ଦିନ ଧରି, ପୁରା ଲଗାତାର 2 ଦିନ ଧରି ସେ ଶନିଙ୍କର ବିଗ୍ରହକୁ ସେ ପରିକ୍ରମା କରୁଛନ୍ତି। ଏଭଳି ମଧ୍ୟ ଏକ ଭିଡ଼ିଓ ମଧ୍ୟ ସେ ଭାଇରାଲ ହେଇଥିଲା। ତାପରେ ଏବେ ଆଉ ଗୋଟେ ଦେଖାଯାଉଛି ଯେ ଗୋଟେ ବିଲେଇ ସେ ଆଶୀର୍ବାଦ କରୁଛି। ଆମର ଚୀନର ଯେଉଁ ସୁଜହାଓ ଠାରେ ଥିବା ଯେଉଁ ଝିୱାନ ମନ୍ଦିରରେ ଥିବା ଏକ ବିଲେଇ ସେ ସେଠାକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ନିମନ୍ତେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବିଲେଇଟି ମନ୍ଦିରର ଗୋଟିଏ ସ୍ଥାନରେ ବସିଥିବା ବେଳେ ତା ନିକଟକୁ ଯାଉଥିବା ଶ୍ରଦ୍ଧାଳୁଙ୍କୁ ଏହି ବିଲେଇଟି ଆଶୀର୍ବାଦ ପ୍ରଦାନ କରୁଛି। ବେକରେ ଗୋଟିଏ ମୋଟାର ଯେଉଁ ସୁନା ଚେନ୍ ପିନ୍ଧିଥିବା ଏଇ ଯେଉଁ ବିଲେଇଟି ନିଜର ଗୋଟିଏ ଗୋଡ଼ ଆଗକୁ ବଢ଼ାଇବା ପରେ ଶ୍ରଦ୍ଧାଳୁମାନେ ତା ଗୋଡ଼କୁ ହାତରେ ଛୁଇଁ ସେମାନେ ଆଶୀର୍ବାଦ ନେଉଥିବା ବେଳର ଯେଉଁ ଭିଡ଼ିଓ, ଯାହାକି ସାମାଜିକ ଗଣମାଧ୍ୟମରେ ପ୍ରଘଟ ହେବା ପରେ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଚାଇନା ଫୋକସ୍ ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଆଶୀର୍ବାଦ ପ୍ରଦାନ କରୁଥିବା ବିଲେଇଟିର ଯେଉଁ ଭିଡ଼ିଓ ପ୍ରଘଟ ହେବା ପରେ ଏହାକୁ ବହୁ ସଂଖ୍ୟକ ବ୍ୟକ୍ତି ଦେଖିସାରିଛନ୍ତି। ଏହି ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କର କହିବା ଅନୁଯାୟୀ, ବିଲେଇଠାରୁ ଆଶୀର୍ବାଦ ନେବା ପରେ ସେମାନଙ୍କୁ ନିଜ ଜୀବନରେ ବହୁ ଶୁଭ ଫଳ ମିଳିଛି। ଅନେକ ବ୍ୟକ୍ତି ଏହି ଭିଡ଼ିଓଟିକୁ ଦେଖି ସେମାନେ ଚକିତ ହୋଇଯାଇଛନ୍ତି ଏବଂ ଏ ଯେଉଁ ୟୁଆନ୍ ରାଜବଂଶ ଏଇ ଯେଉଁ ମନ୍ଦିରଟିକୁ ନିର୍ମାଣ କରିଥିଲେ, କିନ୍ତୁ ଏଇ ମନ୍ଦିରରେ ଏଇଭଳି ଏକ ଅଜବ ଧରଣର ବିଲେଇ ମଧ୍ୟ ରହିଛି।